ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଗାନ୍ଧୀମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରେଡରେ ଗ୍ରହଣ କଲେ ଅଭିବାଦନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ପରେଡ ଅଭିବାଦନ ଗ୍ରହଣ ସହିତ ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଫ୍ଲାଇ ପାଷ୍ଟ କରିବ ରାଫେଲ। ବଜାସାଲ ପ୍ରଦର୍ଶନ କରିବେ କଳାହାଣ୍ଡିର ଟିମ୍। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦେଶବାସୀଙ୍କୁ ସନ୍ଦେଶ ଦେଇ ରାଷ୍ଟ୍ରପତି କହିଲେ, କୃଷକଙ୍କ କଲ୍ୟାଣ ପାଇଁ ଦେଶ ପ୍ରତିବଦ୍ଧ। ସୀମା ସୁରକ୍ଷାରେ ଥିବା ଯବାନ ଓ କରୋନା ଭ୍ୟାକ୍ସିନ ପାଇଁ ବୈଜ୍ଞାନିକଙ୍କୁ ପ୍ରଶଂସା। ଛଅ ଓଡ଼ିଆଙ୍କ ନାଁରେ ପଦ୍ମ ପୁରସ୍କାର ମୋହର। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ମିଳିବ ପଦ୍ମ ବିଭୂଷଣ। ସାହିତ୍ୟିକ ରଜତ କୁମାର କରଙ୍କ ସମେତ ପାଞ୍ଚ ଓଡ଼ିଆ ପାଇବେ ପଦ୍ମଶ୍ରୀ ସମ୍ମାନ। ବର୍ଷ 2021 ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ସରକାର। ଦେଶରେ 10 ଜଣଙ୍କୁ ପଦ୍ମଭୂଷଣ ସହିତ ପଦ୍ମଶ୍ରୀ ପାଇଁ 102 ଜଣଙ୍କ ନାଁ ଘୋଷଣା କରାଯାଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, କଣ୍ଠଶିଳ୍ପୀ ବାଲ ସୁବ୍ରମଣ୍ୟମଙ୍କ ସମେତ ସୁମିତ୍ରା ମହାଜନ, ରାମବିଳାସ ଓ ତରୁଣ ଗୋଗୋଇଙ୍କୁ ପଦ୍ମ ସମ୍ମାନ। ଗଲୱାନ ବୀରଙ୍କୁ ମିଳିବ ମହାବୀର ଚକ୍ର। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ଭାବେ ଦିଆଯିବ ସମ୍ମାନ। ଓଡ଼ିଆ ଶହୀଦ ନାୟବ ସୁବେଦାର ଲୁଦୁରାମ ସୋରେନ ପାଇବେ ସାହସିକତା ପୁରସ୍କାର। ଚୀନ ସେନା ସହ ସଂଘର୍ଷରେ ଉଭୟ ହୋଇଥିଲେ ଶହୀଦ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀରେ ବିଶାଳ ଟ୍ରାକ୍ଟର ରାଲି। ସାମିଲ ହୋଇଛନ୍ତି ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ଚାଷୀ। ଏପଟେ ଗଣ୍ଡଗୋଳ ଅଶାନ୍ତି ସୃଷ୍ଟି ଲାଗି ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବା ସୂଚନା ପରେ ସୁରକ୍ଷା କଡ଼ାକଡ଼ି।